ପାରାଦୀପରୁ ଗୁପ୍ତଚର ପାରା ଉଦ୍ଧାର ଘଟଣା, ଡିଆରଡିଓକୁ ପଠାଯିବ ଜବତ ହୋଇଥିବା ଡିଭାଇସ୍। ଏସ୍ଏଫ୍ଏସ୍ଏଲ୍ର ଯାଞ୍ଚରେ ମିଳିଲାନି ତଥ୍ୟ, ନିଆଯିବ ବିଶେଷଜ୍ଞଙ୍କ ସହାୟତା। ଲେଖାଥିଲା ଚାଇନିଜ୍ ଭାଷା, ଗୋଡ଼ରେ ଲାଗିଥିଲା ସୋଲାର ପ୍ୟାନେଲ ଓ ଟ୍ରାନ୍ସମିଟର। କଟକ ପାରା ତାଲିମ କେନ୍ଦ୍ରରେ ରଖାଯାଇଛି ନଜର। ଚାଲିପାରୁନି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଗୃହକୁ ଚଳାଇ ଦେଉନାହାନ୍ତି ଉଭୟ ଶାସକ ବିରୋଧୀ। ଆଜି ବି ଜାରି ରହିପାରେ ଅଚଳାବସ୍ଥା। ଇଡି, ସିବିଆଇ ଓ ଆଦାନୀ ପ୍ରସଙ୍ଗରେ ହଙ୍ଗାମା। ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗକୁ ନେଇ କେନ୍ଦ୍ରକୁ ଘେରିବ କଂଗ୍ରେସ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଜି ଗୃହରେ ଦୁଇ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ। ପଞ୍ଚାୟତିରାଜ, ପାନୀୟ ଜଳ ଆଦି ବିଭାଗର ହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବହୁଚର୍ଚ୍ଚିତ 1984 ଭୋପାଳ ଗ୍ୟାସ୍ ଟ୍ରାଜେଡି ମାମଲା କ୍ଷତିପୂରଣ ଦେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ କ୍ୟୁରେଟିଭ୍ ପିଟିସନ ନେଇ ଆଜି ରାୟ ଦେବେ ସୁପ୍ରିମକୋର୍ଟ। ପୀଡ଼ିତଙ୍କୁ ଅଧିକ 7844 କୋଟି ଟଙ୍କା ଅତିରିକ୍ତ କ୍ଷତିପୂରଣ ଦେବା ଲାଗି ଡୋ କେମିକାଲ୍ସ ବିରୋଧରେ ହୋଇଛି ଆବେଦନ। ଭୟାନକ ବିଭୀଷିକାରେ ପ୍ରାଣ ହରାଇଥିଲେ 3000ରୁ ଅଧିକ ଲୋକ। ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ। ଚାରୋଟି ମଙ୍ଗଳବାରରେ ହେବ ସ୍ୱତନ୍ତ୍ର ପୂଜା। ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼, ପ୍ରଶାସନର ବ୍ୟାପକ ବ୍ୟବସ୍ଥା। କାକଟପୁରରେ ମା ମଙ୍ଗଳାଙ୍କର ହେବ ନେତ୍ର ଉତ୍ସବ। ମାର୍ଜନା, ସୂର୍ଯ୍ୟପୂଜା, ବଲ୍ଲଭ ପରେ ଚାଲିଛି ସର୍ବସାଧାରଣ ଦର୍ଶନ।